ନମସ୍କାର, ଆପଣ ଦେଖୁଛନ୍ତି ଆମର ନ୍ୟୁଜ୍ ଚ୍ୟାନେଲ। ଆଜିର ବଡ଼ ଖବର ପିଏମ୍ କିସାନ ସମ୍ମାନ ନିଧି ଯୋଜନାକୁ ନେଇ। ତ ପିଏମ୍ କିସାନ ଯୋଜନାରେ ମିଳୁଥିବା ଟଙ୍କା ବଢ଼ିବ କି? ଏହାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଚର୍ଚ୍ଚା ଚାଲିଛି, କିନ୍ତୁ ସତ୍ୟ କ'ଣ ଆସନ୍ତୁ ଜାଣିବା। ତ ମୁଖ୍ୟ ଖବର ଉପରେ ଟିକେ ନଜର ପକାଇବା। କେନ୍ଦ୍ର ସରକାରଙ୍କର ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ ବର୍ତ୍ତମାନ ଯୋଗ୍ୟ କୃଷକମାନଙ୍କୁ ବର୍ଷକୁ ମୋଟ 6000 ଟଙ୍କା ତିନୋଟି ସମ୍ମାନ କିସ୍ତିରେ ପ୍ରଦାନ କରାଯାଉଛି। ତ ହଁ ଦର୍ଶକ ବନ୍ଧୁ, ସମ୍ପ୍ରତି କେତେକ ସ୍ଥାନରେ ଏହି ରାଶି ବଢ଼ିବ ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ କୌଣସି ଅଧିକାରିକ ଘୋଷଣା କରାଯାଇ ନାହିଁ। ତେଣୁ ସୋସିଆଲ ମିଡିଆରେ ପ୍ରଚାରିତ ଅପ୍ରମାଣିତ ଖବର ଉପରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଉଛି। ଏପରିକି ନିକଟରେ 23ତମ କିସ୍ତିର 2000 ଟଙ୍କା ଦେଶର କୋଟି କୋଟି କୃଷକଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଯାଉଛି। ତ ଏବେ ପ୍ରଶ୍ନ ଉଠିଛି, ଯଦି ଭବିଷ୍ୟତରେ ପିଏମ୍ କିସାନ ଯୋଜନାର ଟଙ୍କା ବଢ଼ାଯାଏ, ତେବେ କୃଷକମାନେ କେତେ ଲାଭ ପାଇପାରିବେ? ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଏ ନେଇ ଅନେକ ଚର୍ଚ୍ଚା ହେଉଛି। ତ ହଁ ଦର୍ଶକ ବନ୍ଧୁ, କେତେକ ରିପୋର୍ଟରେ ବାର୍ଷିକ ସହାୟତା ରାଶି ବଢ଼ିପାରେ ବୋଲି ଅନୁମାନ କରାଯାଇଛି। ହେଲେ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଧିକାରିକ ନିଷ୍ପତ୍ତି କିମ୍ବା ବିଜ୍ଞପ୍ତି ଜାରି ହୋଇନାହିଁ। ତେଣୁ କୃଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ, କେବଳ ସରକାରଙ୍କର ଅଧିକାରିକ ସୂଚନା ଉପରେ ବିଶ୍ୱାସ କରନ୍ତୁ। କୌଣସି ଭୁଲ ଖବର କିମ୍ବା ଗୁଜବକୁ ସେୟାର କରନ୍ତୁ ନାହିଁ। ଯେଉଁମାନେ ପିଏମ୍ କିସାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ଅପେକ୍ଷା କରିଛନ୍ତି, ସେମାନେ ନିଜର eKYC, bank ଖାତା ଓ ଆଧାର ସଂଯୋଗ ଠିକ୍ ଅଛି କି ନାହିଁ ଥରେ ନିଶ୍ଚିନ୍ତ ଯାଞ୍ଚ କରିନିଅନ୍ତୁ। ଏଥିରେ ପରବର୍ତ୍ତୀ କିସ୍ତି ପାଇବାରେ କୌଣସି ସମସ୍ୟା ହେବ ନାହିଁ। ରହୁଛୁ, ନମସ୍କାର।